So hello dear students, welcome to our channel E School. ତ ପିଲାମାନେ, ବହୁତ ଦିନ ପରେ ଆଜି ଭିଡ଼ିଓ କରିବାକୁ ସମୟ ମିଳିଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପିଲା ଆମେ ଚେଷ୍ଟା କରିବା ଦ୍ୱିଘାତ ସମୀକରଣର ଯେତେ ଫର୍ମୁଲା ଅଛି ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। କାରଣ ଦ୍ୱିଘାତ ସମୀକରଣରୁ ପିଲାମାନେ, ଯେହେତୁ ଏଇଟା ଆମର ସମେଟିଭ୍ 2ରେ ରହୁଛି, ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ ହେଇଗଲେ ଆଉ ଫର୍ମାଟ୍ ଚେଞ୍ଜ ହେଇଗଲେ, ଯେହେତୁ ସବୁ ବିଷୟ ବା ଅଲ୍ ଚାପ୍ଟର ଆମର ମ୍ୟାଥର ପରୀକ୍ଷାରେ ପଡ଼ିବ, ତେଣୁକରି ଆମକୁ ସବୁ ବିଷୟକୁ ଥରକି ପଢ଼ିବା, ତାର କ'ଣ କ'ଣ ସୂତ୍ର ଅଛି ତାକୁ ମଧ୍ୟ ଆମେ ପଢ଼ିବା। ତ ଆଜି ଯେଉଁ ଆମେ ଟପିକ୍ ନେଇଛେ ତା ନାଁ ହେଉଛି ଦ୍ୱିଘାତ ସମୀକରଣ। ତାର ସବୁ ଫର୍ମୁଲା ଅଲରେଡ଼ି ସମସ୍ତେ ପଢ଼ିବଣି ଏଗୁଡ଼ାକ, କାରଣ ସମେଟିଭ୍ 1 ପରେ ପରେ ପିଲାମାନେ କେହି ଡେରି କରନ୍ତିନି, ପାଠପଢ଼ା ଷ୍ଟାର୍ଟ କରିଦିଅନ୍ତି ସମୟ ବହୁତ କମ୍ ଥିବାରୁ। ଆଜି ହେଲା ନଭେମ୍ବର ମାସ 6 ତାରିଖ ହେଇଗଲି, ଡିସେମ୍ବର ଜାନୁଆରୀ ହେଉଛି ଆମ ହାତରେ, ଫେବୃଆରୀ ଅଧା ଅଧିରେ ପରୀକ୍ଷା ଆରମ୍ଭ ହେଇଯିବ। ତ ଦ୍ୱିଘାତ ସମୀକରଣର ସବୁ ଫର୍ମୁଲା ପିଲା ଦେଖିବା, କେଉଁଠି କେଉଁଠି ସର୍ଟ କୋଶ୍ଚିନ୍ ହେଇପାରିବ ଆମେ ତାକୁ ଦେଖିବା। ମୋର ମଧ୍ୟ ଏକ୍ସପିରିଏନ୍ସରୁ ମୁଁ ଯେତିକି ଦିନ ହେଲା ପଢ଼େଇଲି ତା ଦେହରେ କେଉଁ ପ୍ରକାର କୋଶ୍ଚିନ୍ ଆସୁଛି ତା ଦେହରେ କହିଦେବି ମଧ୍ୟ। ସୂତ୍ର ବିଷୟ ଜାଣିବା, ସୂତ୍ର କେମିତି ବ୍ୟବହାର କରିବା ତାକୁ ମଧ୍ୟ ଆମେ ଜାଣିବା। ପିଲେ ଦ୍ୱିଘାତ ସମୀକରଣ ନାଁରୁ ତୁମେ ଜାଣିପାରୁଛ ଯେ ଦ୍ୱିଘାତ ସମୀକରଣ, ତାମାନେ ଘାତ କେତେ ଥବ ନା ଘାତ ହେଉଛି ଦୁଇ ଥବ। ତାହେଲେ ଏ ଯେଉଁ ଘାତ 2 କାହାର ଥବ ନା ଅଜ୍ଞାତ ରାଶିର। ଯେଉଁ ଆମେ ଅଜ୍ଞାତ ରାଶି ନେବା ସେଇ ଅଜ୍ଞାତ ରାଶିର ଘାତ କେତେ ଥବ? 2। ତୁମେମାନେ ଅଲରେଡ଼ି ସମସ୍ତେ ଜାଣିବଣି ଯେ ଆମର ସାଧାରଣ ଯେଉଁଟା ଆମେ ନେଉ ହେଉଛି ଦ୍ୱିଘାତ ସମୀକରଣ ax square plus bx plus c equal to 0। ଏଇଟା ହେଉଛି ଆମର ସାଧାରଣ ଦ୍ୱିଘାତ ସମୀକରଣ। ତେଣୁକରି ଏଠାରେ ପିଲେ ଗୋଟେ କଣ୍ଡିସନ୍, ସେଇଟା କ'ଣ ନା ଏଟା ହେଉଛି 0 ହେବ ନାହିଁ। ଏଇଟା କ'ଣ ହେବନି? 0 ହେବ ନାହିଁ। କାହିଁକି 0 ହେବନି? ଆଚ୍ଛା, ଯଦି ଏ 0 ହେଇଗଲା ତାହେଲେ କ'ଣ ହେବ ନା ଯଦି ଏ 0 ହେଇଗଲା ତାହେଲେ ଏଇ ଯେଉଁ ଟୋଟାଲ୍ ଟର୍ମଟା, ଏଇ ଟର୍ମଟା ହେଉଛି 0 ହେଇଯିବ। ଏଇ ଟର୍ମଟା ଯଦି 0 ହେଇଗଲା, କାରଣ ଏ 0 ମାନେ 0 ଇଣ୍ଟୁ ଏକ୍ସ ସ୍କୋୟାର 0, ଅଟୋମେଟିକାଲି ବାକି ଯେଉଁ ବି ଏକ୍ସ ପ୍ଲସ୍ ସି ରହିବ ସେଇଟା ଆଉ ଦ୍ୱିଘାତ ସମୀକରଣ ହେଇକି ରହିବ ନାହିଁ, ସେଇଟା ହେଉଛି ଏକଘାତୀ ସମୀକରଣ ହେଇଯିବ। ତ ବେଳେବେଳେ ପରୀକ୍ଷାରେ କ'ଣ କରନ୍ତି ନା ଏଇ ଜିନିଷଟା ପ୍ରାୟ ପିଲା ଫର୍ମୁଲା ଅନୁସାରେ ଗଣିତ କରିଦିଅନ୍ତି, ଏଇ ଜିନିଷଟାକୁ ଟିକେ ଆଭଏଡ଼ କରିଦିଅନ୍ତି। ତ ପରୀକ୍ଷାରେ ଚାଲାକ କରି କ'ଣ କରେ ନା ପକାଇଦେବ a x square plus b x plus c equal to 0, ଚାରିଟା ଅପସନ୍ ଦେଇଥିବ କେଉଁ କଣ୍ଡିସନରେ ଆମର ହେଉଛି ଏଇଟା ଦ୍ୱିଘାତ ସମୀକରଣ ହେଇପାରିବ। A not equal to 0, a equal to 0, b not equal to 0 କିମ୍ବା ସି not equal to, ଏଇ ଟାଇପ୍ର ଦେଇଥିବ। ତ ତୁମେ ସେଇ ହିସାବରେ ଦେଖିକି କରିବ। ଆଚ୍ଛା, ବି not equal to 0 ହେଲେ ମଧ୍ୟ ଦ୍ୱିଘାତ ସମୀକରଣ ହେବ ହେଲା, କିନ୍ତୁ ହେବନି କୋଶ୍ଚିନ୍ ପଚାରିଥିବ ହେବ ନାହିଁ ନା ଏ ଇକ୍ୱାଲ୍ ଟୁ 0 ହେଇଗଲେ, ଏ ଇକ୍ୱାଲ୍ ଟୁ 0 ଗୋଟେ ଅପସନ୍ ଥିବ ଏ ଇକ୍ୱାଲ୍ ଟୁ 0 ହେଲା, ଏ not equal to 0 ହେଲେ ଏଇଟା କ'ଣ ହେବ ନା ଦ୍ୱିଘାତ ସମୀକରଣ ହେବ। କୋଶ୍ଚିନ୍ ଦେଇଥିବ ଦ୍ୱିଘାତ ସମୀକରଣ ହେବ ନାହିଁ, ଏଇଟା କୋଶ୍ଚିନ୍ ପଚାରିଥିବ କେଉଁ କଣ୍ଡିସନରେ x square plus b x plus c equal to 0 ଦ୍ୱିଘାତ ସମୀକରଣ ହେବ ନାହିଁ। ତ ସେଠି ତୁମେ ଲେଖିବ ଏ ଯଦି କ'ଣ ହେଇଯାଏ ନା 0 ହେଇଯାଏ, ଏ ଯଦି 0 ହେଇଯାଏ ତାହେଲେ ହେବ ନାହିଁ। ତ ଇଏ ଥିଲା ପିଲେ ଗୋଟେ ଜିନିଷ। ଟିକେ ପିଲେ ଲିଭେଇ ଦେବା, ଲିଭେଇ ଦେଇକି ତାପରେ ଆଗକୁ ବଢ଼ିବା ଟିକେ। ତ ପିଲେ ଲିଭେଇବା ପାଇଁ ଏଇଠି ଗୋଟେ ମୁଁ ମାର୍କସ୍ ଟାଇପ୍ର ରଖିଛି ହେଲା, ତ ଏଇଟା ବୁଝିହେଲା। ତ ଏଇଥିରୁ ପିଲେ ତୁମେ ସମସ୍ତେ ଅଲରେଡ଼ି ପଢ଼ିବଣି, ଆ ଦେହରୁ ଆମର ଦୁଇଟା ସୂତ୍ର ପିଲେ ଆସୁଛି, ଆସିବ, କାରଣ ଯେହେତୁ ଏଇଟା ଦ୍ୱିଘାତ ସମୀକରଣ, ଆର ସମାଧାନ ହେଉଛି ଦୁଇଟି ବାହାରିବ। ପିଲେ ସବୁବେଳେ ମନେ ରଖିବ ଅଜ୍ଞାତ ରାଶିର ଘାତ ଯେତିକି, ଅଜ୍ଞାତ ରାଶି ଯେଉଁଟା ରହିଲା ଅଜ୍ଞାତ ରାଶିର ଘାତ ଆମର ଯେତିକି ରହିବ ତାହାର ସେତୋଟି ସମାଧାନ ଆସିବ। ଅଜ୍ଞାତ ରାଶିର ପିଲେ ଯେତୋଟି ସମାଧାନ ଆମର ଆସିବ ବା ଅଜ୍ଞାତ ରାଶିର ଘାତ ଯେତିକି ଆସିବ, 2 ଥାଉ 3 ଥାଉ 4 ଥାଉ, ଯେତିକି ଘାତ ଆସିବ ତାର ସମାଧାନ ସଂଖ୍ୟା ମଧ୍ୟ ସେତୋଟି ଆସିବ। ଏଠି ଅଜ୍ଞାତ ରାଶିର ଘାତ ହେଉଛି କେତେ ନା ଅଜ୍ଞାତ ରାଶିର ଘାତ ହେଉଛି 2, ତ ସମାଧାନ କେତେ ଆସିବ ନା ଯେଉଁ ଅଜ୍ଞାତ ରାଶିର ସମାଧାନ ମଧ୍ୟ 2ଟା ଆସିବ ହେଲା।
କ'ଣ ଆସିବ? ଦୁଇଟା ଆସିବ। ଯଦି ଘାତ 3 ଥାନ୍ତା ତାହେଲେ ସମାଧାନ ତିନିଟା ଆସିଥାନ୍ତା, ଘାତ 1 ଥିଲେ ସମାଧାନ ଗୋଟେ ଆସିବ, ଯେଉଁଟା ଆମେ ପୂର୍ବ ଚାପ୍ଟରରେ ମଧ୍ୟ ପଢ଼ିଛେ ଏକଘାତୀ ସମୀକରଣ। ସେଠି ଏକ୍ସର ମୂଲ୍ୟ ପାଉଥିଲେ, ୱାଇର ମୂଲ୍ୟ ପାଉଥିଲେ। ଏକ୍ସର ଦୁଇଟା ମୂଲ୍ୟ ବାହାରିନଥିଲା, ଏକ୍ସର ଗୋଟେ ମୂଲ୍ୟ ବାହାରିଥିଲା। ହେଲା, ଯେଉଁଠି ଘାତ 4 ଥିବ ସେଠି ଅଟୋମେଟିକାଲି ଚାରିଟା ବାହାରିବ। ତ ଯେଉଁ ଦୁଇଟା ପିଲା ବାହାରିଲା, ତାହେଲେ ଆମର ଯେଉଁ ଫର୍ମୁଲା କ'ଣ ନା general formula x equal to କେତେ ନା minus b plus minus b square minus 4 a ସିର root over by 2 a, by କେତେ? 2 ଏ। ତ ଏଇଟା ହେଉଛି ପିଲା ଆମର କ'ଣ ନା ଜେନେରାଲ ଫର୍ମୁଲା। ଏଇଟା ସମସ୍ତେ ଲେଖିକି ମଧ୍ୟ ରଖିପାରିବ। ଏଇଟା ହେଉଛି କ'ଣ ଜେନେରାଲ ଫର୍ମୁଲା, ମାନେ ଆମେ ଅଜ୍ଞାତ ରାଶିର ମୂଲ୍ୟ ପାଇବା ପାଇଁ। ଏ କ'ଣ ନା ଏ ହେଉଛି ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି କନଷ୍ଟାଣ୍ଟ ବା ସ୍ଥିରାଙ୍କ। ତ ଏଥିରୁ ଆମେ ତୁମେ ଜାଣିଛ ଏଠି ଦୁଇଟା ମୂଲ୍ୟ ଯେହେତୁ ପ୍ଲସ୍ ମାଇନସ୍ ରହିଛି, ଦୁଇଟା ମୂଲ୍ୟ ଯେଉଁଟାକୁ ଆମେ ନେଉଛେ ଆଲଫା ଆକାରରେ ଗୋଟେ ନେଉଛେ, ଯେଉଁଟା ହେଉଛି minus b plus b square minus 4 a c by କେତେ ନା ବାଇ 2 ଏ ଗୋଟେ ଆସୁଛି। ଆଉ ଗୋଟେ ହେଉଛି ବିଟା ଆସୁଛି ପିଲେ। ବିଟା କେତେ ଆସୁଛି ନା ବି ସ୍କୋୟାର ଆମର ମାଇନସ୍ ବି, ଟିକେ ପିଲେ ପେନ୍ଟା ଟିକେ ଝାପ୍ସା ଚାଲୁଛି, minus b minus b square minus 4 a sir root over by 2 a। ତ ଏଠି ଆଲଫା ଆଉ ବିଟା ଆମର ଦୁଇଟା ମୂଲ୍ୟ ଆସିଲା। କ'ଣ ହେଲା ନା ଦୁଇଟା ମୂଲ୍ୟ ଆସିଲା। ତେଣୁକରି ଆମର ଯେଉଁ ଦ୍ୱିଘାତ ସମୀକରଣ ପିଲେ ତାର ଏଇଟା ସମାଧାନ କରିବା ପାଇଁ କିନ୍ତୁ ବେଳେବେଳେ ହଁ ଏଠି ପିଲେ ଲଙ୍ଗ କୋଶ୍ଚିନ୍ ପଡ଼େ, ସର୍ଟ କୋଶ୍ଚିନ୍ ପଡ଼େ। ଲଙ୍ଗ କୋଶ୍ଚିନ୍ରେ ଆମକୁ ଶ୍ରୀଧର ଆଚାର୍ଯ୍ୟ ଯେଉଁ ଫର୍ମୁଲା ଯେଉଁ ଆମର ସମାଧାନ କରିବାର ବାଟ ବତେଇଛନ୍ତି ବା ସମାଧାନ ଦେଇଛନ୍ତି, ସେଇଟା ଆମେ ଦେଖିକି କରିବା। ତା ଦେହରେ ଆମେ ଗୋଟାକରେ କ'ଣ କରୁଛେ ନା ଏକୁ ଡିଭାଇଡ଼ କରୁଛେ, ଆଉ ଗୋଟାକରେ ଆମେ କ'ଣ କରୁଛେ 4 ଏକୁ କ'ଣ କରୁଛେ ନା ମଲ୍ଟିପ୍ଲାଏ କରୁଛେ ବା ଗୁଣନ କରୁଛେ। ତ ପରୀକ୍ଷାରେ ମଧ୍ୟ ସେଇଟା କୋଶ୍ଚିନ୍ କରିଦେବ। କୋଶ୍ଚିନ୍ କ'ଣ କରିବ ନା ମନେକର ଏଇଠି ଗୋଟେ ଦେଇଛି 2 x square plus 4 x plus 8 ମନେକର 0। ଆର ସମାଧାନ କୋଶ୍ଚିନ୍ ପଚାରିଲା, ଏଇ ସମୀକରଣ ସମାଧାନ ପାଇବା ପାଇଁ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା କେତେ ଗୁଣନ କରିବାକୁ ପଡ଼ିବ। ତାହେଲେ ଏଠି 2 ଅଛି, 4 ଏ ତାମାନେ 2 ଇଣ୍ଟୁ 4 କେତେ ନା 8 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଅପସନ୍ ଦେଇଥାଉ -8 plus 8 plus 2 minus 2 plus 4 minus 4 ଏମିତି ଦେଇଥାଉ। ଆନ୍ସର୍ 8 ଲେଖିବା। ସେଇଟା ଶ୍ରୀଧର ଆଚାର୍ଯ୍ୟଙ୍କ ଲଙ୍ଗ କୋଶ୍ଚିନ୍ରେ ଆସିବ। ତ ଆମେ ଏକ୍ସର ଫର୍ମୁଲା ପାଇଲେ ସମାଧାନ କରିବା ପାଇଁ। ତାପରେ ପିଲା ଆଗକୁ ଯିବା। ଆଗକୁ ଯାଇ ଆମର କ'ଣ ଦେଇଛି ତାପରେ ପିଲା ପ୍ରଭେଦକ ଦେଇଛି। ପ୍ରଭେଦକଟା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଟିକେ ଦେଖିବା। ପ୍ରଭେଦକ କ'ଣ କହୁଛି ଲିଭେଇଦେବା। ହଁ ଦେଖିବା ପିଲେ। ତାପରେ ଆମେ ଦ୍ୱିଘାତ ସମୀକରଣ, ତାପରେ ଆମେ ପଢ଼ିବା ଆଜି ପ୍ରଭେଦକ। ପ୍ରଭେଦକକୁ ଇଂଲିଶରେ କ'ଣ କହନ୍ତି ପିଲେ ନା ଇଂଲିଶରେ କହନ୍ତି ଡିସ୍କ୍ରିମିନାଣ୍ଟ। କ'ଣ କହନ୍ତି? ଡିସ୍କ୍ରିମିନାଣ୍ଟ, ବା ତାର ସିମ୍ବଲ ହେଉଛି ଡି, ଡି ଫର୍ ଡିସ୍କ୍ରିମିନାଣ୍ଟ। ତାର ପ୍ରଭେଦକ କେଉଁଟା ହେଲା ନା ଏଇଟା ହେଉଛି ସୂତ୍ର ନମ୍ବର ପିଲେ 2, ସେଇଟା ସୂତ୍ର ନମ୍ବର 1 ଥିଲା, ଏଇଟା ହେଉଛି ସୂତ୍ର ନମ୍ବର 2। ତାହେଲେ ଡି କେତେ ହେଲା ନା b square minus 4 a c ହେଲା। ଆମର ଯେଉଁ ସୂତ୍ର ରହୁଥିଲା ଏକ୍ସ ଆମେ କେତେ ରହୁଥିଲେ ନା minus b plus minus b square minus 4 a c ତାର ରୁଟ୍ ଓଭର ବାଇ କେତେ 2 ଏ ହେଉଥିଲା। ତ ଏଇ ଯେଉଁ b square minus 4 a c ସେଇଟା ହେଉଛି ଡି। ପ୍ରାୟ ପିଲା ଟିକେ କନଫ୍ୟୁଜ୍ ହେଇଯାଆନ୍ତି, ସେମାନେ କ'ଣ ଭାବି ଦିଅନ୍ତି ନା ଡି ହେଉଛି b square minus 4 a sir root over. ନା ଏଇଟା ଭୁଲ, ଏଇଟା ନୁହଁ, ଡି ହେଉଛି b square minus 4 a c। ସେଇ ହିସାବରେ ଯେଉଁ ଆମେ ସମାଧାନ ପାଉଥିଲେ ଏକ୍ସର କେତେ ହେଇଯିବ ନା ମାଇନସ୍ ବି ପ୍ଲସ୍ ମାଇନସ୍ ଡିର ରୁଟ୍ ଓଭର ବାଇ 2 ଏ। ଏଇଟା ହେଉଛି ପ୍ରଭେଦକ। ତାପରେ ଏଇଟା ପ୍ରଭେଦକ ବିଷୟରେ ଜାଣିଲେ। ତାପରେ ହେଉଛି ପ୍ରଭେଦକ ବା ମୂଳଦ୍ୱୟର ସ୍ୱରୂପ। ଆଚ୍ଛା, ପ୍ରଭେଦକ ଆମେ ବାହାର କରିବା। ଦେଖ ଏଠି ରୁଟ୍ ଓଭର ଅଛି, ମୂଳଦ୍ୱୟର ସ୍ୱରୂପ ମାନେ ରୁଟ୍ ଓଭରଠି ହିଁ ରୁଟ୍ ମୂଳଦ୍ୱୟର ସ୍ୱରୂପ ବାହାରିବ। ଏଇଠି ଆମେ ଦେଖିବା, ଏଠି ଲେଖିବା ଆମେ ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ। ହେଲା, ଟିକେ ଉପରକୁ ଲେଖିବା, ଦେଖା ନ ଯାଇପାରେ, ଟିକେ ଉପରକୁ ଲେଖିବା।
ଆକୁ ଲିଭେଇଦେବା, ଲିଭେଇ ଦେଇକି ଲେଖିବା ଉପରକୁ। ମୂଳଦ୍ୱୟର ସ୍ୱରୂପ କେମିତି କ'ଣ ହେବ ଆମେ ଦେଖିବା। ହେଲା, ମୂଳଦ୍ୱୟର ସ୍ୱରୂପ, ମୂଳ ଦ୍ୱୟର, ମୁଁ ଟିକେ ସ୍ପିଡ଼ି ଲେଖିଲି ପିଲେ, ସ୍ୱରୂପ ହେଲା। ସ୍ୱରୂପ ମାନେ ଯଦି କାହାର ନାଁ ଥିବ ସେମାନେ ଭାରି ଖୁସି ହେଇଯିବେ। ଆଚ୍ଛା ହଉ, ଏ ତ ସାରା ଜୋକ୍ର ପାଠକୁ ଯିବା। ମୂଳଦ୍ୱୟର ସ୍ୱରୂପ। ତାହେଲେ ଆମର ମୂଳଦ୍ୱୟ ତା ମାନେ ଆମର ହେଉଛି ଡି ଯେଉଁଟା ବାହାରିଲା, ଯେଉଁଟା ହେଉଛି b square minus 4ac ବା ଏକ୍ସ ଆମେ ଯେତେବେଳେ ବାହାର କରିବା ମାଇନସ୍ ବି ପ୍ଲସ୍ ମାଇନସ୍ ଡିର ରୁଟ୍ ଓଭର୍ ବାଇ 2 ଏ। ଏଇ ଡିର ରୁଟ୍ ଓଭର୍ ହେଉଛି, ରୁଟ୍ ଓଭର୍ ଜାଗାରେ ହିଁ ସ୍ୱରୂପ ଆସିବ ବା ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟ କିପରି ହେବ ସେଇଟା ଆମେ ସେଇ ଡିର ମାନରୁ ହିଁ ଜାଣିଦେବା ଯେ ମୂଳଟା କେମିତି ଆସିବ, ମାନେ ବାସ୍ତବ ଆସିବ, ଅବାସ୍ତବ ଆସିବ କି ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ କି ସମାନ ଆସିବ, ଅସମାନ ଆସିବ, ପରିମେୟ ହେବ, ଅପରିମେୟ ହେବ, ସେଇଥିରୁ ସବୁ ଜଣାପଡ଼ିବ ଏଇ ଡିର ମୂଲ୍ୟରୁ। ହେଲା, ତାହେଲେ ଏଠି ପିଲେ କଣ୍ଡିସନ୍, ଫାଷ୍ଟ କଣ୍ଡିସନ୍, ଯଦି ଡିଟା ଗ୍ରେଟର ଦ୍ୟାନ୍ 0 ହେଲା, ଗ୍ରେଟର ଦ୍ୟାନ୍ 0 ହେଲା, ଯଦି ଡି ଗ୍ରେଟର ଦ୍ୟାନ୍ 0 ମାନେ କେତେ ନେବା ଆମେ? ଗୋଟେ ମୂଲ୍ୟ ନେବା, ମନେକର ଡିର ଗୋଟେ ମୂଲ୍ୟ ନେବା ହେଉଛି, ମନେକର ଗୋଟେ ନେଲେ 4, ଗୋଟେ ନେଲେ ମନେକର ହେଉଛି ଆଉ ଗୋଟେ ତଳକୁ ନେବା, ମନେକର ଗୋଟେ ନେଲେ ହେଉଛି 6। ତାହେଲେ ଯଦି ଡି 4 ହେଲା ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ ନା minus b plus minus 4 root over by କେତେ 2 ଏ। ଏ ଆଉ ବି ଯାହା ହେଉଛି ହଉ, ମାଇନସ୍ ବି ପ୍ଲସ୍ ମାଇନସ୍ ଏଇଟା କେତେ ହେଇଯିବ 2 ବାଇ କେତେ 2 ଏ। ତାମାନେ ଏଠି ଦୁଇଟା ମୂଲ୍ୟ ଆସିଲା। କ'ଣ କ'ଣ ଦୁଇଟା ମୂଲ୍ୟ ଆସିଲା ନା minus b plus 2 by 2 a ଗୋଟେ, ଅର୍ minus b minus 2 by 2 a ଗୋଟେ ହେଇଗଲା। ତାହେଲେ ଏଠି ଯେଉଁ ସଂଖ୍ୟା ଆସିଲା ଏଇଟା କେଉଁ ସଂଖ୍ୟା ଆସିଲା? ଯେହେତୁ ବିର ମୂଲ୍ୟ ଆମେ ଜାଣିଛେ, ମନେକର ଆମେ ଯଦି ଯେକୌଣସି ଇକ୍ୱେସନ୍ ନେବା, ମନେକର ଆମେ ଗୋଟେ ଏମିତି ଇକ୍ୱେସନ୍ରେ 2x square plus 4x plus 7 equal to 0, ଏଠି ବିର ମୂଲ୍ୟ 4 ଅଛି, ଏର ମୂଲ୍ୟ 2 ଅଛି। ତ ସେଇ ଅନୁସାରେ ଯଦି ଆମେ ମୂଲ୍ୟ ପକାଇବା ତାହେଲେ ସଂଖ୍ୟା କ'ଣ, ଇଏ ଗୋଟେ ମୂଳ ବାହାରିବ, ଇଏ ଗୋଟେ ମୂଳ ବାହାରିବ। ତାମାନେ ଏଠି ଯେଉଁ ମୂଳ, ଫାଷ୍ଟ ମୂଳ ଆଲଫା, ଏଠି ସେକେଣ୍ଡ ମୂଳ ହେଉଛି କ'ଣ ବିଟା। ତାହେଲେ ଏଇ ଯେଉଁ ଏଠି +2 ହେଉଛି, ଏଠି -2 ହେଉଛି। ମନେକର ଏଇଟା ବାହାରିଲା ହେଉଛି କେତେ ନା ଏଇଟା ହେଉଛି ମନେକର ମାଇନସ୍ ବି ପକାଉନ, ମାଇନସ୍ ବି ମାନେ -4 plus 2 by 2 into କେତେ ଅଛି 2 ଅଛି। ତାହେଲେ କେତେ ହେଲା -2 ବାଇ କେତେ 4, ତାହେଲେ -1 ବାଇ 4। ଏଇଟା ଦେଖିବା -4 minus 2 by 2 into 2, ତାହେଲେ -6 ବାଇ 4 କାଟିଦେଲେ କେତେ -3 ବାଇ 2। ତାହେଲେ ଇଏ ଗୋଟେ ମୂଲ୍ୟ, ଇଏ ଗୋଟେ ମୂଲ୍ୟ, କିନ୍ତୁ ମୂଲ୍ୟ ତ ସମାନ ବାହାରୁଛି କି? ସମାନ ବାହାରୁନି, ତାମାନେ ଅସମାନ। କ'ଣ ବାହାରୁଛି? ଅସମାନ ହେଲା। ଯଦି ଆମେ କ'ଣ ନେଲେ 4 ଗୋଟେ କ'ଣ ପିଲେ ନା ପୂର୍ଣ୍ଣବର୍ଗ ସଂଖ୍ୟା। କେଉଁ ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ମୁଁ କହିବି ପୂର୍ଣ୍ଣବର୍ଗ ସଂଖ୍ୟା କେଉଁଗୁଡ଼ାକ ନା ଯାହାର ବର୍ଗମୂଳ ଆମେ ବାହାର କରିପାରିବା। ତାପରେ 6 ମନେକର ନେବା, 6 ଯଦି ନେବା, ମନେକର 6 ଜାଗାରେ ମୁଁ ପକେଇବି x equal to minus b plus minus 6ର root over by 2। ଆଚ୍ଛା, 6ର ରୁଟ୍ ଓଭର୍ ବାହାରି ପାରିବ କି? ବାହାରି ପାରିବନି, କାରଣ ଆମେ ନବମ ଶ୍ରେଣୀରେ ପଢ଼ିଛେ √2, √3, √5, √6 ଏମାନେ ସବୁ ଅପରିମେୟ ସଂଖ୍ୟା। କେଉଁ ସଂଖ୍ୟା? ଅପରିମେୟ ସଂଖ୍ୟା। ତେଣୁକରି ଏଠି ମୂଳଦ୍ୱୟ ଅସମାନ ବାହାରିବ, କିନ୍ତୁ ସେଇଟା ଅପରିମେୟ ହେଇକି ବାହାରିବ, କାରଣ ରୁଟ୍ ଓଭର୍ ଆମେ ଏଠି ବାହାର କରିପାରିବାନି, ସେଇଟା ଅପରିମେୟ ସଂଖ୍ୟାଟେ ମିଶାଣ କିମ୍ବା ଫେଡ଼ାଣ ହେଇକି ବାହାରିବ। ତ ଇଏ ଥିଲା ପିଲେ ସ୍ୱରୂପ। ଫାଷ୍ଟ ଆମର ଡି ଗ୍ରେଟର ଦ୍ୟାନ୍ 0 ହେଲେ, ଡି ଗ୍ରେଟର ଦ୍ୟାନ୍ 0 ହେଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଏଠି ଆମେ ଟିକେ ଲିଭେଇକି ଦେଖିଦେବା ଯେ କେଉଁଗୁଡ଼ାକ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, କେଉଁଗୁଡ଼ାକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ାକ ପିଲେ ଟିକେ ମନେ ରଖିବ, କାରଣ ସେଇଟା ହିଁ ଜାଣିଦେଲେ ତୁମକୁ ସର୍ଟ କୋଶ୍ଚିନ୍ କରିବା ପାଇଁ ସହଜ ହେବ, ଅତି ସହଜରେ କଥା। ଏଇଟା ବୁଝିପାରୁଥିବେ ମୋତେ ସମସ୍ତେ, ମୁଁ ଜାଣିପାରୁଛି, ମାନେ କହିପାରୁଛି ବା ସିଓର ଅଛି ସମସ୍ତେ ଠିକ୍ସେ ବୁଝିପାରୁଥିବେ। ଆଚ୍ଛା, ଏଇ ଯେଉଁ ସଂଖ୍ୟା ମାଇନସ୍ରେ ବାହାରୁ, ପ୍ଲସ୍ରେ ବାହାରୁ, ରୁଟ୍ ଓଭର୍ ବାହାରୁ, ଏସବୁ କେଉଁ ସଂଖ୍ୟା? ବାସ୍ତବ ସଂଖ୍ୟା। ତ ଏଠି କ'ଣ ହେବ? ବାସ୍ତବ ଓ ଅସମାନ। ଅସମାନ ମାନେ କ'ଣ? Alpha not equal to beta. ତୁମକୁ ସାର୍ ଏଠି କ'ଣ ହେବ? ଏଠି ମଧ୍ୟ ସେଇଆ ହେବ, ବାସ୍ତବ ଓ ଅସମାନ। ଏଠି ବି ସେଇ alpha not equal to beta ହେଲା, alpha not equal to beta. ଏଠି ଯାହା ଏଠି ମଧ୍ୟ ସେଇଆ ସେମ୍। ତେଣୁକରି ବାସ୍ତବ ଆଉ ଅସମାନ ହେଉଛି ୟାଙ୍କର ମୂଳଦ୍ୱୟର ସ୍ୱରୂପ। ପରୀକ୍ଷାରେ ବେଳେବେଳେ ପଚାରିଥାଏ, ଯଦି ଡିର ମୂଲ୍ୟ ଗ୍ରେଟର ଦେନ୍ 0 ପଚାରିବନି, ସେମ୍ ଦେଇଦେବ। ଡିଟା ଯଦି ହେଲା 7 ହେଲା, ତୁମେ କହିବ ଗ୍ରେଟର ଦେନ୍ 0, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ ସେଇଟା ଲେଖିବ ଏଠା। ଆଚ୍ଛା, ଏଠି କ'ଣ ଆସିବ? ଏଠି ଆସିବ ପରିମେୟ। ବାସ୍ତବ ସଂଖ୍ୟା ଆସିଲେ ବି ଏଠି ଆସିବ ପରିମେୟ, କିନ୍ତୁ ଏଠି ଆସିବ କ'ଣ? ଅପରିମେୟ ଓ ଅବା ମାନେ ଅସମାନ। ଅପରିମେୟ, ଅପରିମେୟ କାହିଁକି? ପ୍ଲସ୍ ମାଇନସ୍ 6 ରହିଲା, ପରିମେୟ ହେଇଯିବ ଅପରିମେୟ, କାରଣ ଏଠି ସଂଖ୍ୟା ଗୋଟେ ପର୍ଟିକୁଲାର ବାହାରିଲା, ଏଠି ବାହାରିଲା ନାହିଁ, ଆ ସହିତ ଗୋଟେ ଅପରିମେୟ ସଂଖ୍ୟା ରହିଗଲା। ତେଣୁକରି ବହିରେ ପୁରା ପର୍ଟିକୁଲାର ଲେଖା ହେଇଛି, ଏଇଟା ହେଉଛି ମୂଳଦ୍ୱୟ ଅପରିମେୟ ଆଉ ଅସମାନ। ଏଠି ମଧ୍ୟ ଏଇଟା ହେଉଛି ପରିମେୟ ଆଉ ଅସମାନ। ତ ସେଇଟା ଡି ମନେକର 7 ହେଲା, ଚାରିଟା ଅପସନ୍ ଦେଇଦେବ, ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟ ସମାନ ହେବ ନା ମୂଳଦ୍ୱୟ ବାସ୍ତବ, ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ, ନା ମୂଳଦ୍ୱୟ ଅପରିମେୟ ଓ ଅସମାନ ହେବେ, ନା ମୂଳଦ୍ୱୟ ଅବାସ୍ତବ ହେବେ। ଚାରିଟା କଣ୍ଡିସନ୍ ଦେଇଦେବ। ତୁମେ ଦେଖିଲ D greater than 0, first condition D ହେଉଛି ଗ୍ରେଟର ଦେନ୍ 0, ତାମାନେ ଡି ହେଉଛି ଜାଣିଦେଲେ ହେଉଛି ପରିମେୟ ଅସମାନ ହେବ ନହେଲେ ଅପରିମେୟ ଅସମାନ ହେବ, ବାକି ଦୁଇଟା ଅପସନ୍ କଟିଗଲା। ତ D greater than 0, 7 root over ବାହାରିବ ନାହିଁ, ତ ସେଇଟା ଅଟୋମେଟିକାଲି କୁଆଡ଼ିକି ପଳେଇଲା? ଅପରିମେୟ ସଂଖ୍ୟାକୁ ପଳେଇଲା। କେଉଁ ସଂଖ୍ୟା ପଳେଇଲା? ଅପରିମେୟ ସଂଖ୍ୟାକୁ ପଳେଇଲା। ତାପରେ ମୁଁ ଭାବୁଛି ଏଗୁଡ଼ାକ ସବୁ ପୁରା କ୍ଲିଅର୍ ଭାବରେ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ସେକେଣ୍ଡ କଣ୍ଡିସନକୁ ଯିବା, ଯେଉଁଥିରେ ହେଉଛି ଡିଟା କ'ଣ ନା 0 ସହିତ ସମାନ ହେବ। ଆମ ତିନିଟା କଣ୍ଡିସନ୍, ଆଇଦର ଡିଟା 0 ଠାରୁ ବଡ଼, ନହେଲେ 0 ସହିତ ସମାନ, ନହେଲେ 0 ଠାରୁ ସାନ। ଏଇଟା ତ ଦେଖିବା। ତାହେଲେ ଆଗକୁ ବଢ଼ିବା। ଡି ଗ୍ରେଟର ଦ୍ୟାନ୍ 0 ସମସ୍ତେ ପିଲା ଲେଖୁଥିବ ଆଉ ସାଥିରେ ଲିଭେଇ ନହେଲେ ଭିଡ଼ିଓ ପଜ୍ କରିକି ଲେଖିବ। ତାପରେ ପିଲା ଆମର ଆସିଲା ସେକେଣ୍ଡ, ଡି ଯଦି 0 ସହିତ ସମାନ ହେଲା, ତାମାନେ ଡି ମାନେ କେତେ? B square minus 4 AC କାହା ସହିତ ସମାନ ହେଲା? 0। ତାହେଲେ ଏକ୍ସ ପାଇଁ ଆମ ସମାଧାନ କ'ଣ? ମାଇନସ୍ ବି ପ୍ଲସ୍ ମାଇନସ୍ ଡିର ରୁଟ୍ ଓଭର ବାଇ କେତେ? 2a, Bai କେତେ? 2a। ତାହେଲେ ଡି ଯଦି 0 ହେଇଗଲା, ତାହେଲେ ମୁଁ ଏଠି ଲେଖିପାରିବି x equal to minus b plus minus 0 root over by 2a। ତାହେଲେ minus b plus minus 0 root over 0 by 2a। 0 ତା ସହିତ ମିଶାଅ କିମ୍ବା ଫେରାଅ, କେତେ ବାହାରିବ? ମାଇନସ୍ ବି ବାଇ 2a। ତାହେଲେ ଏକ୍ସର ମୂଲ୍ୟ କ'ଣ ବାହାରିଲା? ମାଇନସ୍ ବି ବାଇ 2a। ଏଠି ପ୍ଲସ୍ ମାଇନସ୍ ନାହିଁ, ପ୍ଲସ୍ ମାଇନସ୍ ଥିବା ଯୋଗୁଁ ଆମର ଦୁଇଟା ମୂଳ ବାହାରୁଥିଲା। ଯେହେତୁ ଏଠି ପ୍ଲସ୍ ମାଇନସ୍ ଆଉ ନାହିଁ, ତେଣୁକରି ମୂଳ ସବୁବେଳେ ସମାନ। ତାହେଲେ ଏଠି କ'ଣ ବାହାରିବ? ଆଚ୍ଛା, ଏଠି ଯେଉଁ ବାହାରିବ, ଏଠି ପରିମେୟ ନା ଅପରିମେୟ? ଅପରିମେୟ ସଂଖ୍ୟା ଅଛି ନାହିଁ। ଯଦି କୋଶ୍ଚିନ୍ ଦେଲା ସେ ଅଲଗା। ମନେକର କୋଶ୍ଚିନ୍ ଏମିତି ଦେଲା ହେଉଛି, ମନେକର ଦେଲା ହେଉଛି √3 x square plus √5 x plus √7 ଏମିତି ଦେଲା, ତାହେଲେ ସେ ଅଲଗା କେସ୍। ସେ ତ ଅଲରେଡ଼ି କୋଶ୍ଚିନ୍ ଅପରିମେୟ ସଂଖ୍ୟା ସବୁ ଦେଇଛି, ବୁଝିଗଲା। କିନ୍ତୁ ପ୍ରାୟ କେସ୍ରେ ଏଇଟା କ'ଣ ପରିମେୟ ବାହାରିବ। ବା ଏଠି କ'ଣ ହେବ, ଆମେ ଯଦି ତା'ର ବଡ଼ ଜିନିଷ ଧରିବା, ସେଇଟା ହେଉଛି ବାସ୍ତବ ହେଇଯିବ। ଓ ଏଠି କ'ଣ ବାହାରୁଛି? ଗୋଟାଏ ବାହାରୁଛି ନା, ଏକ୍ସର ମୂଲ୍ୟ ଦୁଇଟା ବାହାରୁଛି, ସେ ଦୁଇଟା ଯାକ ଗୋଟାଏ ହେଲା, ଆଉ ପ୍ଲସ୍ ମାଇନସ୍ ନାହିଁ, ବାସ୍ତବ ଆଉ ସମାନ ହେଇଗଲା। କ'ଣ ହେଇଗଲା? ବାସ୍ତବ ଆଉ ସମାନ। ବାସ୍ତବ କାହିଁ ଲେଖିଦେଲା ଏ ୱାର୍ଡ଼? ବାସ୍ତବ ଏଇଥିପାଇଁ ଲେଖିଦେଲା, ତା ଭିତରେ ପରିମେୟ, ଅପରିମେୟ, ମାଇନସ୍, ପ୍ଲସ୍, ଗଣନ ସଂଖ୍ୟା ସବୁ ଯାକ ତା ଭିତରେ ହିଁ ପଳେଇଲା, ତେଣୁକରି ବାସ୍ତବ ଆଉ ସମାନ ହେଇଗଲା। ଆଚ୍ଛା, ଡି ଯଦି ଥାର୍ଡ଼ ଅପସନ୍, ଡି ଯଦି ଲେସ୍ ଦ୍ୟାନ୍ 0 ହେଲା, ଲେସ୍ ଦ୍ୟାନ୍ 0 ମାନେ କ'ଣ ନା ଡି ହେଉଛି ମନେକର -5। ଆଚ୍ଛା, ଯଦି -5 ତାହେଲେ x equal to minus b plus minus ମାଇନସ୍ର root over ଆଜି ପର୍ଯ୍ୟନ୍ତ ଆମେ ପଢ଼ିଛେ କି -5ର ରୁଟ୍ ଓଭର୍? ଯେଉଁମାନଙ୍କର ବଡ଼ ଭାଇ ଭଉଣୀମାନେ +2 ସାଇନ୍ସ ପଢ଼ୁଥିବେ ସେମାନେ ଜାଣିଛନ୍ତି ଏଇଟା ହେଉଛି ବାହାରି ପାରିବ, କାରଣ ସେମାନେ ଜାଣିଛନ୍ତି ଗୋଟେ ଇମାଜିନାରୀ କମ୍ପ୍ଲେକ୍ସ ନମ୍ବର ନିଆଯାଏ ଯାହାର ମୂଲ୍ୟ ହେଉଛି I। କିନ୍ତୁ ଦଶମ ଶ୍ରେଣୀ ପାଇଁ ସେଇଟା ନାହିଁ। ଦଶମ ଶ୍ରେଣୀ ପାଇଁ ଯେତିକି ପାଠ ଅଛି ତା ଦେହରେ ଆମେ, ବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଯେତିକି ପାଠ ପଢ଼ିଛେ ତା ଦେହରେ ଆମେ ମାଇନସ୍ ରୁଟ୍ ଓଭର୍ ବାହାର କରିପାରିବାନି। ଏମିତି କୌଣସି ସଂଖ୍ୟା ନାହିଁ ଯେଉଁଟାକୁ ଗୁଣିଲେ -5 ବାହାରିବ, ତେଣୁକରି ହେବ ନାହିଁ, ବାହାରିବ ନାହିଁ। ନ ବାହାରିଲେ ଏଇଟା ବାସ୍ତବ ନାହିଁ, ବାହାରୁନି ମାନେ ବାସ୍ତବରେ ହିଁ ନାହିଁ, ଅବାସ୍ତବ ଆଡ଼ିକି ପଳେଇଲା, ଅବାସ୍ତବ, ବାସ୍ତବ ସଂଖ୍ୟାର ବାହାରକୁ ପଳେଇଲା ହେଲା।
ତେଣୁ ସେଇଟା ହେଇଗଲା ଅବାସ୍ତବ। ବାସ୍ତବ ସଂଖ୍ୟା ଯେଉଁ ଯେତିକି ସଂଖ୍ୟା ଆମେ ପୂର୍ଣ୍ଣ ସଂଖ୍ୟା, ବାସ୍ତବ ସଂଖ୍ୟା ଭିତରେ ପୂର୍ଣ୍ଣ, ପରିମେୟ, ପୂର୍ଣ୍ଣ ସଂଖ୍ୟା, ପରିମେୟ, ଅପରିମେୟ, ଗଣନ ସଂଖ୍ୟା, ସ୍ୱାଭାବିକ ସମ୍ପୂର୍ଣ୍ଣ ଯେତେ ସଂଖ୍ୟା ଆମେ ନେଉଛେ, ସିଏ ତାଠାରୁ ଆଗକୁ ପଳେଇଲା, ଗୋଟେ କମ୍ପ୍ଲେକ୍ସ ନମ୍ବର ବା ଆଡ଼ିକି ପଳେଇଲା, ଯେଉଁଟା +2 ସାଇନ୍ସରେ ଅଛି। ତେଣୁ ସେଇଟା ଆମେ ଆଜି ପର୍ଯ୍ୟନ୍ତ ପଢ଼ିନେ। ଦଶମ ଶ୍ରେଣୀ ଆମର ଯେତିକି ଲିମିଟ୍ ବା ତୁମେମାନେ ଆଜି ପର୍ଯ୍ୟନ୍ତ ଯେତିକି ପଢ଼ିକି ଆଇଛ, ତ ତାରି ଭିତରେ ଅଛି। ତା ଭିତରେ ମାଇନସ୍ର ଆମର କୌଣସି ଜାଗାରେ ପଢ଼ିନେ ଯେ ମାଇନସ୍ ରୁଟ୍ ଓଭର ବାହାରି ପାରିବ, ପ୍ଲସ୍ ବାହାରି ପାରିବ। ତେଣୁକରି ଏଇଟା ହେଉଛି କ'ଣ ହେଲା? ଅବାସ୍ତବ ହେଇଗଲା। ତାପରେ ପିଲେ ଇଏ ଗଲା ସୂତ୍ର, ବୁଝିପାରୁଥିବ ସମସ୍ତେ ମୋତେ ଲାଗୁଛି। ମୁଁ ଟିକେ ଭିଡ଼ିଓ ଚେକ୍ କରିଦିଏ ଠିକ୍ସେ। ହଁ ପିଲେ, ମୁଁ ଭିଡ଼ିଓ ଟିକେ ଚେକ୍ କରୁଥିଲି ଯେ ଲାଇନ୍ ଟିକେ ପିଲେ ବଙ୍କା ହେଉଛି, କାହିଁକିନା ମୁଁ ଟିକେ ଠିଆ ହେଇକି ତଳକୁ ଲେଖିଲାକୁ ହାତଟା ତଳକୁ ପଳାଉଛି, ଲାଇନ୍ ଟିକେ ବଙ୍କା ହେଉଛି। କିନ୍ତୁ ତୁମେମାନେ ପାଠପଢ଼ାକୁ ଧ୍ୟାନ ଦିଅ, ହେଲା। ଲାଇନ୍ ଟିକେ ଚାହିଁଲେ ସିଧା ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ଯେହେତୁ ସ୍ପିଡ଼ ଲେଖା ହେଉଛି ବା ନଇଁକି ଲେଖିବାକୁ ପଡ଼ୁଛି, ଦୂରକୁ ଲେଖିଲାକୁ ସେଇଟା ହେଉଛି ମାନେ ହାତଟା ବଙ୍କି ଯାଉଛି, ସିଧା ହାତ ପାଇ ତଳକୁ ଗଲେ ଅଧିକ ଲାଇନ୍ଟା ଲେଖି ହେଉଛି, ସେଥିପାଇଁ ବଙ୍କା ହେଇଯାଉଛି। ଆଚ୍ଛା ହଉ, ଯିବା। ତାପରେ ମୂଳଦ୍ୱୟର ଆମର ଆଉ କିଛି ଜିନିଷ ଜାଣିବା। ମୂଳଦ୍ୱୟ ଆମେ ଯେଉଁ ରହିଲା ତାର ସମଷ୍ଟି ବିଷୟରେ ଜାଣିବା, ତାର ଗୁଣଫଳ ଉପରେ ଜାଣିବା, ବାକି ଆଉ କେତେ ଜିନିଷ ଉପରେ ଜାଣିବା, ହେଲା। ତାପରେ ଆମେ ପିଲେ ପଢ଼ିବା ମୂଳଦ୍ୱୟର ସ୍ୱରୂପ ଆଡ଼ିକି ଆଉ ଟିକେ ଆଗକୁ ଆମେ ପଢ଼ିବା, ଯେଉଁଟା ହେଉଛି ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ, ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ ସବୁବେଳେ ପିଲେ ମନେ ରଖିବ, ହେଲା। ଅକ୍ଷର ନଟ ଅକ୍ଷର ଟିକେ ସୁନ୍ଦର ହେଲେ ଭଲ, ବଟ୍ ଆମେ ଯେତେବେଳେ ସ୍ପିଡ଼ ଲେଖୁଥିବା, ଆମ ମାଇଣ୍ଡ ଯେତେବେଳେ ସ୍ପିଡ଼ ଚାଲିଥିବ, ଅକ୍ଷର ଅଟୋମେଟିକାଲି ହେଉଛି ଟିକେ ଏପଟ ସେପଟ ହେଇଯାଏ। କିନ୍ତୁ ପରୀକ୍ଷାରେ ତୁମେ ଟିକେ ଗୋଲ ଗୋଲ ବି ଲେଖିବ, ସେ ଧୀରେ ଧୀରେ ସ୍ପିଡ଼ି ହେଲେ ମାନେ ଅଭ୍ୟାସ କଲେ ସେଇଟା ଚାଲିବ, ହାତ ଠିକ୍ ଚାଲିବ। ବଟ୍ ତୁମେ ଯଦି ସ୍ପିଡ଼ ଲେଖିବ, ସେଇଟା ଧୀରେ ଧୀରେ ଅକ୍ଷର ଏପଟ ସେପଟ ଟିକେ ହେଇଯାଏ, ହେଲା। କାରଣ ଆମର ପାଠ ଉପରେ ମନ ଥାଏ ଯେ ମୁଁ କେଉଁ ଜିନିଷ ଗୁଡ଼ା କେତେ ଜଲ୍ଦି ଲେଖିବି, ଜଲ୍ଦି ଜଲ୍ଦି ସାରିବି, ଯାହାଦ୍ୱାରା ମୋତେ ଅଳ୍ପ ଭିଡ଼ିଓ ମଧ୍ୟରେ ପିଲାମାନେ ଅଧିକ ଗୁଡ଼ାଏ ଟପିକ୍ କଭର୍ କରିପାରିବେ, ହେଲା। ତ ମୂଳଦ୍ୱୟ ସହଗ ମଧ୍ୟ ସମ୍ପର୍କ ଫାଷ୍ଟ କ'ଣ ନା ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଆମେ ନେବା। କ'ଣ ନେବା ମୂଳଦ୍ୱୟର ସମଷ୍ଟି? ମୂଳଦ୍ୱୟର ସମଷ୍ଟି ମାନେ କିଏ ନା ମୂଳଦ୍ୱୟ ଆମେ ଗୋଟେ ନେବୁ, ଗୋଟେ ଆଲଫା ଗୋଟେ ବିଟା, ଆଲଫା ପ୍ଲସ୍ ବିଟା। ତାହେଲେ ମୂଳଦ୍ୱୟ ସମଷ୍ଟି ପାଇଁ ସୂତ୍ର ହେଉଛି, ଅଲରେଡ଼ି ସମସ୍ତେ ପ୍ରୁଫ୍ ଜାଣିସାରିବେଣି, ମୁଁ ମଧ୍ୟ ପ୍ରୁଫ୍ ପଠେଇବି, minus b by 2a, minus b by 2a। ତୁମେ ସାର୍ ମାଇନସ୍ ବି ବାଇ 2a କେଉଁଠୁ ହେଲା? ସିମ୍ପଲ୍ ଜିନିଷ, ଆଲଫାର ମୂଲ୍ୟ ପକାଅ, minus b plus b square minus 4ac by 2a plus ବିଟାର ମୂଲ୍ୟ ପକାଅ, minus b minus b square minus 4ac by କେତେ? 2a। Loss ଆଉ କେତେ ହେବ? 2a 2a ଅଛି, ନେଇଗଲେ, ନେଇଗଲା ପରେ ମାଇନସ୍ ବି ପ୍ଲସ୍ ଉପରେ ଯାହା ଅଛି ସେୟା ରହିଲା। ହେଲେ ଗୋଟେ ଗୋଟେ ପିଲା କ'ଣ କରନ୍ତି, ଏଇ ରୁଟ୍ ଓଭରଟାକୁ ପୁରା କମ୍ପ୍ଲିଟ୍ ଦିଅନ୍ତିନି, ସେମାନେ ଖାଲି ବି ସ୍କୋୟାର ଉପରେ ଦେଇଥିବେ, ମାନେ ଏମିତି ଲେଖିଥିବେ ଯେ b square minus 4ac root over ଖାଲି ଏତିକି ଦେଇ ଛାଡ଼ି ଦେଇଥିବେ। ଏଗୁଡ଼ା ଭୁଲ ପିଲେ, ଏଇଟା ଟୋଟାଲ୍ ଭୁଲ। ଟୋଟାଲ୍ ରୁଟ୍ ଓଭର ଲେଖିବ ମାନେ ସମ୍ପୂର୍ଣ୍ଣ ରୁଟ୍ ଓଭର ଲେଖିବ। ଯେଉଁଟା ଠିକ୍ ପାଠ ଠିକ୍ ଜିନିଷ ଲେଖିବ, ଭୁଲ ପାଠ ଜମା ଲେଖିବନି, ହେଲା। ତ ଲସାଗୁ ଯଦି ନେଇଯା ମାଇନସ୍ ବି ମାଇନସ୍ ଏଇଟା ହେଇଗଲା, ତ ଏଇଟା କଟିଗଲା, b b minus 2b by କେତେ? 2a। ଏଇଟା ଭୁଲ ଲେଖିଲି, ଏଇଟା ଆମେ କରିଦେଲେ କେତେ? ମାଇନସ୍ ବି ବାଇ ଏ ହେଇଯିବ। କେତେ ହେଇଯିବ? ମାଇନସ୍ ବି ବାଇ ଏ। ତ ଏଇଟା ଆମେ ଲିଭେଇଦେବା। ଦେଖିଲେ, ଦେଖ ସୂତ୍ର ଯଦି ଜାଣିବାର ଆମର ଭୁଲ ଭାଲ ହେବ କି କରି ନପାରିବା, ସାଥୀ ଯଦି ପ୍ରୁଭ୍ କରିଦେଲେ ଆମେ ସାଥୀ ଯଦି ପାଇଯିବା, ତୁମେ ସେଥିପାଇଁ କନଫ୍ୟୁଜ୍ ହେବନି କେବେ। ମନେକର ମୁଁ ଲେଖିଲି ମାଇନସ୍ ବି ବାଇ 2, ତୁମେ ସାର୍ କ'ଣ ଗୋଟେ ମାଇନସ୍ ଟୁ ବାଇ ନାଇଁ, ଦେଖିବା ମୁଁ ପ୍ରୁଭ୍ କରେ, ତୁମେ ପ୍ରୁଭ୍ କରୁ କରୁ ପାଇଲା ବେଳକୁ ନାଇଁ ନାଇଁ ସେଇଟା ଭୁଲ ଥିଲା। ଆକ୍ଚୁଆଲି ଜିନିଷଟା ହେଉଛି ଏଇଟା, ସାଥୀ ଯଦି କରେକ୍ସନ୍ କରିବ। ଯଦି ଆମେ ପ୍ରୁଭ୍ଟା ଜାଣିଥିବା ତାହେଲେ ଆମର ଫର୍ମୁଲା ଭୁଲ ଭାଲ ହେବନି। ଯଦି ଆମେ ପ୍ରୁଭ୍ ନ ଜାଣିଥିବା ତାହେଲେ ଫର୍ମୁଲା ନ ମନେ ପଡ଼ିଲେ ସେଠି 2 ଥିଲା କି ନଥିଲା, ଏଇଟା ଗୋଟେ ଏମିତି ଆମକୁ ଲାଗିବ। ତାପରେ 2 ନମ୍ବରରେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା କେତେ ନା ସି ବାଇ ଏ। କେତେ? ସି ବାଇ ଏ ହେଲା। ତାହେଲେ ମାଇନସ୍ ବି ବାଇ ଏ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ତାପରେ ଆଉ ଗୋଟେ କେତେ ଗୁଡ଼ାଏ ଜିନିଷ ଅଛି, ସେଇଟା ହେଉଛି କେବଳ ଏଇ ଦୁଇଟା ଜାଣିଦେଲେ ସେଇଟା ହେଇଯିବ। Alpha plus beta, alpha beta ମୁଁ ଲିଭେଇକି ଲେଖୁଛି। ଆଉ କେତେଟା ଅଛି ଯେଉଁଟା ଆମର ପରୀକ୍ଷାରେ ମଧ୍ୟ ପଡ଼େ, ହେଲା, ସେଇ ଉପରେ ଅଧିକ ଟିକେ ପଡ଼େ। ସେଇଟା ଆମର ବହିରେ ଅଛି, କେତେ ଗୁଡ଼ାଏ ଗାନ୍ତବ୍ୟ ଫଳାଫଳ। ହେଲା ପିଲେ, ମୁଁ ବହି ଟିକେ ରଖିଛି ପାଖରେ, କାରଣ ତାପରେ କ'ଣ ଅଛି ସେଇଟାକୁ ଆମେ ମନେ ପକାଇକି ଲେଖିଦେଉ, ହେଲା। ନହେଲେ ପଢ଼େଇ ଚାଲିଥିଲେ ଆଗ ପଛ ହେଇଯିବ, କେତେବେଳେ ପଛ ମାନେ ପଛ ଆଡ଼ୁ ଆସିକି ଆଗ ଭିତରେ ପଶିଯାଇଥିବ, ତୁମେମାନେ କନଫ୍ୟୁଜ୍ ହେବ। ସେଥିପାଇଁ ଆମେ ବହି ପାଖରେ ରଖିଥାଉ କାହା ପରେ କେଉଁଟା ହେବ ସିରିଏଲ୍ ଅନୁସାରେ। ଦେଖ ପିଲେ, ଫାଷ୍ଟ ନମ୍ବର ସୂତ୍ର, ଫାଷ୍ଟ ନମ୍ବର ସୂତ୍ର କ'ଣ ହେଉଛି ନା ହେଉଛି ଫାଷ୍ଟ ହେଉଛି ଆମର alpha minus beta. Alpha minus beta ଯାହା ଏ ମାଇନସ୍ ବି ପାଇଁ ଫର୍ମୁଲା ସେୟା। କ'ଣ ନା ପ୍ଲସ୍ ମାଇନସ୍ ଏ ଜାଗା ମୁଁ ଏ ଲେଖିଦେଉଛି, କିନ୍ତୁ ସେଠି କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 4 alpha beta ତାର ରୁଟ୍ ଓଭର। ଦେଖ, ରୁଟ୍ ଓଭର ସାଇଡ଼୍ରେ ପ୍ଲସ୍ ମାଇନସ୍ ଦେବ, ଭୁଲ ଭାଲ କରିବନି, ହେଲା। Alpha plus beta, alpha beta ମୂଲ୍ୟ ଜାଣିଛ। ଆଲଫା ପ୍ଲସ୍ ବିଟା ହେଉଛି minus b by a, alpha beta ହେଉଛି ସି ବାଇ ଏ। ତ ସେଇଥିରୁ ମୂଲ୍ୟ ପକାଇବ। ସେକେଣ୍ଡ ଦେଖିବା, ସେକେଣ୍ଡରେ କ'ଣ ନା ସେକେଣ୍ଡରେ ହେଉଛି alpha square plus beta square, ମାନେ a square plus b square। କ'ଣ ହେବ ନା ଏ ପ୍ଲସ୍ ବିର whole square minus 2ab ଗୋଟେ ହେଇପାରିବ, କିମ୍ବା ଯଦି ଏ ମାଇନସ୍ ବି ବାହାର କରିବ ତାହେଲେ ଏ ମାଇନସ୍ ବିର whole square plus 2ab। ଯଦି ଆମର ପରୀକ୍ଷାରେ ମନେକର ଆଲଫା ମାଇନସ୍ ବିଟା ଦେଇଛି, ତାହେଲେ ତୁମେ କ'ଣ କରିବ? ପରୀକ୍ଷା ଦେଇଛି ଆଲଫା ମାଇନସ୍ ବିଟା, ତାହେଲେ ସେକେଣ୍ଡ ସୂତ୍ର କ'ଣ ହେବ ନା ଆଲଫା ମାଇନସ୍ ବିଟାର whole square plus 2ab। ସେଇଟା ମଧ୍ୟ ହେଲେ ଏଇଟା ବାହାରିବ। ପରୀକ୍ଷାରେ କୋଶ୍ଚିନ୍ ବିଭିନ୍ନ ପ୍ରକାର କରେ ଦେଇଛି। ଆଲଫା ମାଇନସ୍ ବିଟା ମନେକର 7, ଆଲଫା ବିଟା ଦେଇଛି ମନେକର 5। ପଚାରିଛି question alpha square plus beta square କେତେ? ନିଜେ କରିବ ଏଇଟା, କରିକି କମେଣ୍ଟ ବକ୍ସରେ ସେୟାର କରିବ ସମସ୍ତେ। ତାପରେ ଆଲଫା ପ୍ଲସ୍ ବିଟା ଗଲା, ତାପରେ alpha square minus beta square କେତେ ହେବ ନା alpha plus beta into alpha minus beta। ଆଉ ଯେଉଁ ବହିରେ ସାଇଡ଼୍ ଦେଇଛି ସେଗୁଡ଼ା ଏତେ ଆବଶ୍ୟକ ନାହିଁ, କାରଣ ତୁମେ alpha plus beta, alpha minus beta, alpha beta ପାଇଲେ ବାକି ସୂତ୍ର ସେଇଠି କରିକି ପ୍ଲସ୍ ମାଇନସ୍ ହିସାବ କରିଦେବ। 3 ନମ୍ବର, 4 ନମ୍ବର ହେଉଛି କ'ଣ ନା alpha cube plus beta cube। କ'ଣ ଆସିବ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta ହେଲା। ଆଉ ଗୋଟେ ହେଉଛି 5 ନମ୍ବର ଯେଉଁଟା ଦେଉଛି, ଯେଉଁଟା ମେନ୍, ଯେଉଁଟା alpha by beta plus beta by alpha, ଯେଉଁଟା ହେଉଛି ଆଲଫା ସ୍କୋୟାର ପ୍ଲସ୍ ଯଦି ନେଇଯାଅ beta square by alpha beta। Alpha square beta square ଏଇଠୁ ପାଇଛେ, ଆଲଫା ବିଟା ମୂଲ୍ୟ ପାଇଛେ, ହିସାବ କରିପାରିବା, ହିସାବ ଆରାମରେ କରିପାରିବା, ହେଲା। ଆଉ ଗୋଟେ ସୂତ୍ର ମୁଁ ମୋର ମନକୁ ଲେଖୁଛି, ଏ ଉପରଟା ଲିଭେଇ ଦେଇକି ଲେଖୁଛି, 6 ନମ୍ବର ସୂତ୍ର। ସେଇଟା ମଧ୍ୟ ବେଳେବେଳେ ପରୀକ୍ଷାରେ ପଚାରେ, ହେଲା। Alpha plus beta by alpha beta କେତେ? ତାହେଲେ minus b by a by କେତେ? ସି ବାଇ ଏ। କଟିଲେ କେତେ ହେଲା? ମାଇନସ୍ ବି ବାଇ ସି। ଯଦି ଡାଇରେକ୍ଟ ମନେ ରଖିବ ତାହେଲେ ମାଇନସ୍ ବି ବାଇ ସି। ତ ବହୁତ ଗୁଡ଼ାଏ ଫର୍ମୁଲା ଆମେ କରିପାରିବା। ଲାଷ୍ଟ ଫର୍ମୁଲା ଏଇ ଚାପ୍ଟରର। ତ ମୁଁ ଭାବୁଛି ଆ ଉପରେ ସମସ୍ତେ କ୍ଲିୟର ହେଇପାରିବ। ଏଇଟା ସମସ୍ତେ ପିଲେ ଏ କୋଶ୍ଚିନ୍ଟା କମେଣ୍ଟ ବକ୍ସରେ ସେଣ୍ଡ କରିବ, କ'ଣ ହେବ ଉତ୍ତର, ହେଲା, ପକେଇକି। ତାପରେ ଆମର ହେଉଛି ଦ୍ୱିଘାତ ସମୀକରଣ ଗଠନ। ଏଇଟା ଗୋଟେ 1 ମାର୍କ କୋଶ୍ଚିନ୍ ପଡ଼େ ପରୀକ୍ଷାରେ, ହେଲା। ଲଙ୍ଗ କୋଶ୍ଚିନ୍ ପିଲେ ଯେଉଁଟା ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ସେଇଟା ହେଉଛି ଆମର ହେଉଛି ଲଙ୍ଗ କୋଶ୍ଚିନ୍। ବାକି ସବୁ ଆଦିରେ ହେଉଛି ସର୍ଟ କୋଶ୍ଚିନ୍। ସର୍ଟ କୋଶ୍ଚିନ୍ ପିଲେ ତୁମେ 3ରୁ 4ଟି ପାଇଯିବ ପରୀକ୍ଷାରେ, ଯେମିତି ହେଲେ 3ରୁ 4ଟି ପରୀକ୍ଷାରେ ପାଇଯିବ, ହେଲା। ତାପରେ ଦେଇଛି ଦ୍ୱିଘାତ ସମୀକରଣ ଗଠନ। ଦ୍ୱିଘାତ ସମୀକରଣର ଗଠନ। କେତେବେଳେ ଦ୍ୱିଘାତ ସମୀକରଣ ଗଠନ ହେବ ନା, ଯଦି ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଦେଇଛି, ଆଲଫା ଓ ବିଟା ଦେଇଛି, କିମ୍ବା ବେଳେବେଳେ କ'ଣ ହୁଏ ନା ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ଦେଇଥିବ, ଏମିତି ମଧ୍ୟ ହେଇଥିବ। ତାହେଲେ କ'ଣ ଦ୍ୱିଘାତ ସମୀକରଣ ହେବ ନା x square minus alpha plus beta into x plus alpha beta equal କେତେ? 0 ହେଲା। ଏଇଟା ହେଉଛି ଦ୍ୱିଘାତ ଗଠନ କରିବା। ଏଇଟା ହେଉଛି ସୂତ୍ର, ସବୁବେଳେ ମନେ ରଖିବ। ଏଇଟା ମାଇନସ୍, ଏପଟ ହେଉଛି ପ୍ଲସ୍। ଭିତରେ ଆଲଫା ଆଉ ବିଟାର ମୂଲ୍ୟ ଯାହା ଦେଉ, ମାଇନସ୍ ଦେଉ, ପ୍ଲସ୍ ଦେଉ, ଯାହା ଦେଉ, ହେଲା, ସେଇଟା ମଧ୍ୟ ତୁମେ କରିବ। ଗୋଟେ ଛୋଟିଆ ଗଣିତ ତ ମୁଁ ଦେଇଦେଉଛି। ଦେଇଛି ଆଲଫା ପ୍ଲସ୍ ବିଟା କେତେ ଦେଇଛି ନା ଦେଇଛି -5। ଆଲଫା ବିଟା କେତେ ଦେଇଛି ନା 3 ଦେଇଛି, 3। ଯଦି ଦ୍ୱିଘାତ ସମୀକରଣଟି କେତେ ହେବ? ଦ୍ୱିଘାତ ସମୀକରଣ ଗଠନ କର। ଦ୍ୱିଘାତ ସମୀକରଣ କ'ଣ କର? ଗଠନ କର। ତ ଏଇଟା ଗଠନ କରି କମେଣ୍ଟ ବକ୍ସରେ ପିଲାମାନେ ସେୟାର କରିବ। ଭିଡ଼ିଓ ମୁଁ ଟିକେ ଦେଖିଦେଉଛି କେତେ ମିନିଟ୍ର ପାଖାପାଖି ହେଇଗଲି। ହଁ, ଭିଡ଼ିଓ ପିଲେ ପାଖାପାଖି ଅଧଘଣ୍ଟାର ହେଇଗଲି। ତ ଆମେ ଭିଡ଼ିଓଟିକୁ ବନ୍ଦ କରିବା। କ୍ଲାସ୍ ପିଲେ ଏଥର ଚାଲିଲା। ମୁଁ ଡେଲି ଚେଷ୍ଟା କରିବି ପଢ଼ିବା ପାଇଁ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଗୁଡ଼ାକ ତୁମମାନଙ୍କର ହେଉନି, ତୁମମାନେ ସବୁ ସେଣ୍ଡ କରିବ ମୋତେ। ମୁଁ ସେଇଗୁଡ଼ା କେବଳ ୟୁଟ୍ୟୁବ୍ କ୍ଲାସ୍ରେ ଡିସ୍କସନ୍ କରିଦିଏ। ଇମ୍ପୋର୍ଟାଣ୍ଟ ଗୁଡ଼ାକ ଯେଉଁଗୁଡ଼ାକ, ମାନେ ଯେଉଁଟା ଡିଫିକଲ୍ଟ, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଆଉ ଡିଫିକଲ୍ଟ ଉପରେ ଅଧିକ ଫୋକସ୍ କରେ। କାରଣ ସହଜ କୋଶ୍ଚିନ୍ 100ଟାରୁ 90ଟା ପିଲା ପାଖାପାଖି କରିଦେବେ, କିନ୍ତୁ ପରୀକ୍ଷାରେ 100ରୁ 90 ମାର୍କ ଇଜି ଆସିବ, 80 ମାର୍କ ଇଜି ଆସିବ, କିନ୍ତୁ ଯେଉଁ 10 ମାର୍କ 20 ମାର୍କ ଟିକେ ଡିଫିକଲ୍ଟ ଆସିବ, ସେଇଟା ହେଉଛି ଭଲ ପିଲା କରିବେ, ଚାଲାକ ପିଲା କରିବେ, ଆଉ ସେଇଟା ମାର୍କ ରଖିବେ, ଫୁଲ୍ ମାର୍କ ରଖିବେ। ତ ସେଇଗୁଡ଼ାକ ଆମେ ଫୋକସ୍ କରିବା ନେକ୍ସଟ କ୍ଲାସ୍ରୁ। ଆଜି ପାଇଁ ପିଲେ ଏତିକି। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ ଆଉ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି ଟିକେ ସେୟାର କରିବ। ଆମର ଯେମିତି ଅଧିକରୁ ଅଧିକ ପିଲା ଲାଇଭ୍, ମାନେ ପିଲା ଅଧିକରୁ ଅଧିକ ଭ୍ୟୁ ଆସିଲେ ଆମେ ଧୀରେ ଧୀରେ ଲାଇଭ୍ କ୍ଲାସ୍ ଚେଷ୍ଟା କରିବା। ଲାଇଭ୍ କ୍ଲାସ୍ ପାଇଁ ଆମର ସେଟଅପ୍ ଦେଖିବା, କରିବା କେମିତି କ'ଣ ହେଉଛି। ସୋ ଆଜି ପାଇଁ ଏତିକି। Thank you, thank you very much.